ନାଁ ହେଉଛି ରଞ୍ଜନ। ଇଏ ଏଠି ହେଉଛି ମାନେ ବଡ଼ ଆକାରରେ ଘାଇଟା ଏମିତି ହେଇଯାଇଛି, ଲୋକମାନେ ଚଳପ୍ରଚଳ କରିବା ପାଇଁ ଅସୁବିଧା ହେଉଛି, ଗାଁର ତଳି ଲୋକଙ୍କ ପାଇଁ ଅସୁବିଧା ହେଉଛି। ଦେଖୁଛନ୍ତି, ଆପଣ ତ ଦେଖୁଛନ୍ତି କେମିତି ଏତେ ବଡ଼ ଘାଇ ହେଇଛି ଏଠି। ରାସ୍ତାଘାଟ ସବୁ ଘାଇ ହେଇକିରି ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏଟାକୁ ନ ବନ୍ଦ କଲା ଲୋକ ବହୁତ ଚଳିବା ଚଳ ଅସୁବିଧା ହେଉଛି। ଏଠି ଆଉ ମୁଁ ଅନୁରୋଧ କରୁଛି ସରକାରଙ୍କୁ, କିଛି ୟା ପାଇଁ ଏକ ଇଏ କଲେ ଲୋକ ମାନେ ରାସ୍ତା ଟୋଟାଲି ବନ୍ଦ ଅଛି, ଗାଡ଼ି ମଟର ଅଛି, ଯାଇ ହେଉନାହିଁ। ଯାଇକିରି ପୁରା ଆମ ରଘୁନାଥପୁରଟା ବୁଲିବାକୁ ଯାଉଛନ୍ତି। ସେଥିପାଇଁ ଏଠି କିଛି ଇଏ କଲା ପରେ ଆମ ଗାଁ ଲୋକ କିଛି ଉପକୃତ ଏତିକି ମୁଁ।
ଏ ନାଳ ଗୋଟେ ଘାଇ ହେଇକି ଭାଙ୍ଗିକିରି ପୁରା ସବୁ ବୁଡ଼େଇଲା, ତଳି ଫଳି ସବୁ ବୁଡ଼ିଗଲାଣି। ଆଉ କ'ଣ?
ଘର ବୁଡ଼ି?
ନାଇଁ, ଘର ବୁଡ଼ି ନାହିଁ, ତଳି ମାନେ ବିଲ ବାଡ଼ି ସବୁ ବୁଡ଼ିଗଲାଣି। ଆଉ ରାସ୍ତା ହଉଛି, ସମସ୍ତ ରୋକିଛନ୍ତି ସବୁ।
ରାସ୍ତା କଟକ?
ବିସ୍କୁଟ ଫ୍ୟାକ୍ଟ୍ରି ସବୁ ବୁଡ଼ି ଯାଇଛି। ତାପରେ ଆମର ପଞ୍ଚାୟତ ଅଫିସ ପୁରା ଚାଉଳ ଫାଉଳ ସବୁ ଓଦା ହେଇଯାଇଛି ପୁରା ପଞ୍ଚାୟତ ଅଫିସର।